ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀଙ୍କର ମନ୍ଦିରରେ ପ୍ରତି ରବିବାର ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ଉପଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଆବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ କୋରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ମନ୍ଦିରରେ ଭକ୍ତଙ୍କ ସମାଗମ ମଧ୍ୟ ବଢ଼ୁଛି। ବିଶେଷ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ହଜାର ହଜାର ଶ୍ରଦ୍ଧାଳୁ ରବିବାର ଦିନ ମାଆଙ୍କର ଦର୍ଶନ ପାଇଁ ଆସୁଥିବା ବେଳେ ଜନଗହଳିକୁ ନିୟନ୍ତ୍ରଣ କରାଯାଇପାରୁନାହିଁ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ମନ୍ଦିର ପରିଦର୍ଶନ ସମୟରେ ବ୍ୟାପକ ବ୍ୟତିକ୍ରମ ଦେଖାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ରବିବାର ଦିନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ମନ୍ଦିର, କିନ୍ତୁ ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ।
ଇଏ ହେଉଛି ମା ମଝିଆଣୀ, ହେଉଛନ୍ତି ଗୋଟେ ଅଧିଷ୍ଠାତା ଦେବୀ, ଯେଉଁଟାକି ଆମର ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ରବିବାର ଦିନ ପ୍ରାୟ ଲକ୍ଷ ହଜାର ହଜାର ଭକ୍ତ ଏଠି ଭିଡ଼ ହୁଅନ୍ତି। ଯାହାଫଳରେ କି ଯେଉଁ ଦ୍ୱିତୀୟ ଲହରୀ, ଯେଉଁ କରୋନା ବର୍ତ୍ତମାନ ଯେଉଁ ପ୍ରଭାବ ପଡ଼ିଛି ସାରା ଓଡ଼ିଶାରେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତି ରବିବାର ଗୋଟିଏ ଦିନ ଯେମିତି ମନ୍ଦିର ବନ୍ଦ ରହିବ। ଆଉ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ତାଙ୍କୁ ସମ୍ମାନ ଦେଇ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଆମେ ଗୋଟେ ମିଟିଂ କରି ପ୍ରତି ରବିବାର ଯେମିତି ମନ୍ଦିରଟା ବନ୍ଦ ରହିବ, ସେଥିଲାଗି ଆମେ ନିଷ୍ପତ୍ତି ନେଇଛୁ। ଏବଂ ମନ୍ଦିର ବନ୍ଦ ରହିଲେ ମଧ୍ୟ ମନ୍ଦିରର ଯେଉଁ ପ୍ରକାର ଆମର ଯେଉଁ ନୀତିକ୍ରାନ୍ତି ବା ଯେଉଁ ନିୟମ ଅଛି ମାଆଙ୍କର, ସେଇଟା ଚାଲୁ ରହିବ।